ଗୋଡ଼ଭଙ୍ଗା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ। ଠାକୁରମୁଣ୍ଡା ବ୍ଲକ ଧାତକିଡିହା ଗ୍ରାମ ପଞ୍ଚାୟତର ଗୋଡ଼ଭଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବନ ବିଭାଗ ଓ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା 73ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାରେ ଉଦ୍ବୋଧନ ଦେଇ ଜଙ୍ଗଲ ଆମର ଜୀବନ ଆଧାର, ତେଣୁ ସମସ୍ତ ମଣିଷ ସମାଜ ସ୍ୱାର୍ଥ ପାଇଁ ଜଙ୍ଗଲ ସୃଷ୍ଟିରେ ବନ ବିଭାଗ ସହିତ ସାମିଲ ହୁଅନ୍ତୁ। ବୃକ୍ଷ, ଜଙ୍ଗଲ, ଗଛଲତା ନଷ୍ଟ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି। ତେଣୁ ସମସ୍ତେ ସାମିଲ ହୋଇ ବୃକ୍ଷରୋପଣ କରିବା ବର୍ତ୍ତମାନ ଅନିବାର୍ଯ୍ୟ ହୋଇପଡ଼ିଛି। ତେଣୁ ସମସ୍ତେ ଏହି ବନ ମହୋତ୍ସବରେ ସାମିଲ ହୋଇ ବୃକ୍ଷରୋପଣ କରିବା ପାଇଁ ବନ ବିଭାଗ ଆହ୍ୱାନ କରିଥିଲା। ତେବେ ଏଥିରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୁକ୍ମଣୀ ଜେନା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ପ୍ରାଥମିକ ବିଦ୍ୟାଳୟ ପରିସରରେ 100ଟି ଗଛ ଲଗାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାତକୋଶିଆର ନୂତନ ଭାବେ ଯୋଗ ଦେଇଥିବା ranger Rabindranath Mahanta, forester Bijay Kumar Mahanta, forest guard Khageswar Kulki, ସମ୍ମାନିତ ଅତିଥି ଭାବେ ଗୋଡ଼ଭଙ୍ଗା ସରପଞ୍ଚ କରୁଣାକର ନାୟକ, ସ୍କୁଲ ଚେୟାରମ୍ୟାନ୍ ରାବଣ ମହାକୁଡ଼, ରବୀନ୍ଦ୍ରନାଥ ହୋ, ସ୍କୁଲ ଶିକ୍ଷୟିତ୍ରୀ କବିତା ପାଣିଗ୍ରାହୀ, ଭୂପ୍ରଭା ପଣ୍ଡା, ସମାଲୋଚନା ବାଇଁସିଆ, ଶିକ୍ଷକ ରମେଶ ନାୟକ ଓ ବନ କର୍ମଚାରୀମାନେ ସହିତ ଛାତ୍ରଛାତ୍ରୀମାନେ ସାମିଲ ହୋଇ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଥିଲା।